ମନରେ ବାନ୍ଧି ଅସୀମ ସାହସ, ଜୀବନର ଲକ୍ଷ୍ୟ ରଖି, ପଥ ବହୁ ଦୂର ଚାଲିବାକୁ ହେବ, ଆହୁରି କେତେ ଯେ ବାକି। ଦେଶ ଜାତି ପାଇଁ ଜୀବନ ଦେବାରେ ନାହିଁ ଆମ ପରାଜୟ। ପୁଣ୍ୟ ମାଟିର ସନ୍ତାନ ଆମେ, ଏଇ ଆମ ପରିଚୟ। ପୁଣ୍ୟ ମାଟିର ସନ୍ତାନ ଆମେ, ଏଇ ଆମ ପରିଚୟ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ ଲକ୍ଷ୍ମୀ 7 ର ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଜଣେ ମା ଅଛନ୍ତି। ଅବଶ୍ୟ ମା ହିଁ କହିବି, କାରଣ ସେ ମୋ ମା ହେବେ। କାରଣ ମାର ଯେତେ ପ୍ରଶଂସା କଲେ ବହୁତ କମ ଥାଏ। ଯେମିତି କୁହାଯାଇଛି, ମା ହିଁ ସବୁ କିଛି କରିପାରେ। ମା ପିଲାଙ୍କୁ ମଣିଷ କରିପାରେ। ମା ହିଁ ପ୍ରଥମ ଗୁରୁ ହେଇଥାଏ, ଯାହାକି ପ୍ରେରଣା ଦେଇଥାଏ ଆଗକୁ ବଢିବା ପାଇଁ। ସେ ହଉଛି ଗୁରୁ। ସବୁ ରୂପରେ ସେ ସବୁ କିଛି କରିପାରେ। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯାହାକି ମା ନ କରିପାରେ। କାରଣ ମା ଦ୍ୱାରା ହିଁ ଆମେ ଶିଖିଥାଉ, ଆଗକୁ ବଢି ଗୋଟେ ଭଲ ମଣିଷ ହୋଇଥାଉ, ଯାହାକି ଆମେ ଗୋଟେ ଲୋକ ପ୍ରଶଂସା ପାଇଥାନ୍ତି। ସବୁ ମା ପାଇଁ ହିଁ। ମା ଚାହିଁଲେ ପିଲାକୁ ଭଲ କରିପାରେ, ମା ଚାହିଁଲେ ପିଲାକୁ ଖରାପ କରିପାରେ। ଆଉ ଗୋଟେ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ସେ ହଉଛି ସାହିତ୍ୟ କ୍ଷେତ୍ରରେ। ଯେତେବେଳେ ସୁନ୍ଦର ସୁନ୍ଦର କବିତା ଲେଖନ୍ତି, ବହୁତ ସୁନ୍ଦର ଲାଗେ। ସେ ଯେତେବେଳେ ବାହାର ଦୁନିଆରେ କିଛି ଶିଖନ୍ତି, ଆସି ଖାତା କଲମ ଧରି ବସି ପଡନ୍ତି, ସେଥିରୁ ଆରମ୍ଭ ହେଇଯାଏ ଅନେକ ଶିକ୍ଷା, ଅନେକ ଭଲ ପାଇବା, ଯାହାକି ଆମେ ମାନେ ପଢିକି ସେଥିରୁ କିଛି ମେସେଜ ପାଇଥାଉ, ଆଗକୁ ବଢିବା ପାଇଁ ପ୍ରେରଣା ବି ପାଇଥାଉ। ଏଇ ହଉଛି ଗୋଟେ କବିର କାହାଣୀ ଆଉ ଏଇ ହଉଛି ଗୋଟେ କବିର ଶିକ୍ଷା। ଯେମିତି ଗୋଟେ ଛୋଟ ଗଛଟେ ଧୀରେ ଧୀରେ ବଡ ହେଇକି ଆଗକୁ ବିଶାଳ ଆକାର ନେଇଥାଏ, ସେଥିରେ ଭଲ ଫଳ, ଭଲ ଫୁଲ ଫଳିଥାଏ, ସେତେବେଳେ ବହୁତ ସୁନ୍ଦର ଲାଗିଥାଏ। ଯେତେବେଳେ ସେ ଗଛଟା ଶୁଖିଯାଏ, ତା ପାଖକୁ କେହି ଯାଆନ୍ତିନି। କଣ ପାଇଁ? ତା ସୌନ୍ଦର୍ଯ୍ୟ ନଥାଏ। ସେମିତି ଗୋଟେ ରାଇଟର ଯେତେବେଳେ ଅଧିକ ପରିଶ୍ରମ କରି ଗୋଟେ କବିତା ଲେଖେ, ତାକୁ ଆମେ ପଢିବା ଦରକାର। ସେଥିରୁ କିଛି ଶିକ୍ଷା ଅଛି ବୋଲି ସେ ତ ଲେଖିଛନ୍ତି ନା। କାରଣ ସାହିତ୍ୟ ଯୋଉ ଆଜି ସବୁ ଲୁଚି ଯାଉଛି, କାରଣ ସବୁ କ୍ଷେତ୍ରରେ, କାରଣ ଏବେ ଯେମିତି ମଡର୍ଣ୍ଣ ଯୁଗ ହେଲେ ସବୁ ସେଇ ମଡର୍ଣ୍ଣ ଯୁଗ ଭିତରେ ହିଁ ରହିଗଲାଣି। ସାହିତ୍ୟ କଣ ଅଛି, କଣ ଅଛି, ସେଇ ଜିନିଷ ଜାଣି ପାରୁନାହାନ୍ତି। କାରଣ ଆମ ଓଡିଶା ପରମ୍ପରା ବହୁତ ସୁନ୍ଦର। ଚାଲନ୍ତୁ, ମ୍ୟାଡାମକୁ ସ୍ୱାଗତ କରିବା ଆଉ ତାଙ୍କ ବିଷୟରେ କିଛି ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡାମ, ନମସ୍କାର। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କ ସହିତ ଆପଣଙ୍କ ପରିଚୟ ପ୍ଲିଜ ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଉ
ନାଁଟା କୁହନ୍ତୁ।
ପ୍ରଶାନ୍ତି ମହାନ୍ତି। ଘର ତ ବିରିବାଟି। ଆଉ ଏମିତି।
ଆଚ୍ଛା ମ୍ୟାଡାମ, ଲେଖାଟା କେବେଠାରୁ ଷ୍ଟାର୍ଟ କଲେ?
ଲେଖାଟା ମୋର ପିଲାଦିନରୁ ମୁଁ ଷ୍ଟାର୍ଟ କରିଛି। ସ୍କୁଲ କ୍ୟାରିୟରରୁ ମୁଁ ଲେଖା ଆରମ୍ଭ କରିଛି। ମୁଁ ବହୁତ ଛୋଟ ଛୋଟ ମ୍ୟାଗାଜିନରେ ଲେଖା ଦିଏ। ସ୍କୁଲ ମ୍ୟାଗାଜିନ୍, ବାହାର ମ୍ୟାଗାଜିନ୍ ମାନଙ୍କରେ ଲେଖା ଦିଏ। କଲେଜରେ ପଢ଼ିଲା ବୋଧେ ପଞ୍ଚାୟତ କଲେଜ ବରଗଡ଼ରେ ପାଠ ପଢ଼ୁଥିଲି, ସେତେବେଳେ ମଧ୍ୟ କଲେଜ ମ୍ୟାଗାଜିନ୍ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଯେତେ ସବୁ ମ୍ୟାଗାଜିନ୍ ବାହାରୁଥିଲା, ସେଥିରେ ପ୍ରାୟ ମୋର ଲେଖା ବାହାରୁଥିଲା। ଆଉ ସେଇ ଅଭ୍ୟାସଟା ମୁଁ ଜାରି ରଖିଥିଲି। ତାପରେ ମୁଁ ଯେତେବେଳେ ବାହାଘର ପରେ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କଲି, ସେତେବେଳେ ମଧ୍ୟ ମୁଁ ଲେଖା ମୋର ଚାଲିଥିଲା।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଘରେ ତ ଆପଣଙ୍କ ବୋହୂ ଅଛନ୍ତି, ନାତି ଅଛନ୍ତି, ତାଙ୍କ ବିଷୟରେ କଣ କୁହନ୍ତୁ?
ହଁ, ଦୁଇ ବୋହୂ, ଦୁଇ ବୋହୂ।
ବୋହୂ ମାନେ କଣ କରନ୍ତି?
ବୋହୂ ମାନେ ହାଉସ ୱାଇଫ। ଆଉ ଦୁଇ ନାତି। ବଡ଼ ନାତି ଇଞ୍ଜିନିୟରିଂ ପଢୁଛି, ସାନ ନାତି ଜାଭିୟର ସ୍କୁଲରେ ପଢୁଛି।
ଆଚ୍ଛା ମ୍ୟାଡାମ, ଆପଣ ତ ଅନେକ ସାରା କବିତା ମାଗାଜିନ ବାହାରୁଛି, ଆମେ ତ ଦେଖୁଛୁ ବହୁତ ସାରା ଶିଖିବା ଜିନିଷ। ଯେହେତୁ ଏଇ ଚ୍ୟାନେଲରେ ସବୁ ରାଇଟର ମାନେ ଅଛନ୍ତି, ଆପଣଙ୍କ ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ସୁନ୍ଦର କିଛି କବିତା ପଢିବା ପାଇଁ ଅନୁରୋଧ କରୁଛୁ ଆପଣଙ୍କୁ।
ମୋର ଏଇ ଦେଶାତ୍ମବୋଧକ କବିତା, ଯୋଉଟା କି ଯୁବ ପିଢିକୁ କିଛି ଦେଶପ୍ରେମ ର ଖୋରାକ ଯୋଗେଇବ ଏବଂ ତାକୁ ଦେଶପ୍ରେମରେ ଉଦ୍ବୁଦ୍ଧ କରେଇବ, ଏଇ ଛୋଟ କବିତା ମାଧ୍ୟମରେ ମୁଁ ସେମାନଙ୍କୁ ଜଣେଇବାକୁ ଚାହୁଁଛି। ଏଇ କବିତାର ନାଁ ହେଉଛି ଏଇ ଆମ ପରିଚୟ। କୋଟି ଜନମର ପୁଣ୍ୟ ସାଇତି ଆସିଛୁ ଏ ଧରା ପରେ, ମହୋତ୍ସବ ନୁହେଁ ଏ ଜୀବନ ଆମ ଅମୃତ ଯହିଁ ଝରେ। ନୂତନ ଉଷାର ଆମେରେ ଆଲୋକ, ଆମେ ଜାତି ଗୌରବ, ଆମରି ପରସେ ମହକି ଉଠିବ ପାରିଜାତ ସୌରଭ। ମାନବିକତାର ପଞ୍ଚଜନ୍ୟ ଫୁଙ୍କି ହସାଇବା ଏଇ ଧରା, ଶୁଷ୍କ ମରୁରେ ଫୁଟାଇବା ଆମେ ପୁଣ୍ୟ ମନ୍ଦାକିନୀ ଧାରା। ମନରେ ବାନ୍ଧି ଅସୀମ ସାହସ, ଜୀବନର ଲକ୍ଷ୍ୟ ରଖି, ପଥ ବହୁ ଦୂର ଚାଲିବାକୁ ହେବ, ଆହୁରି କେତେ ଯେ ବାକି। ଦେଶ ଜାତି ପାଇଁ ଜୀବନ ଦେବାରେ ନାହିଁ ଆମ ପରାଜୟ। ପୁଣ୍ୟ ମାଟିର ସନ୍ତାନ ଆମେ, ଏଇ ଆମ ପରିଚୟ। ପୁଣ୍ୟ ମାଟିର ସନ୍ତାନ ଆମେ, ଏଇ ଆମ ପରିଚୟ।
ବହୁତ ସୁନ୍ଦର କବିତା ମ୍ୟାଡାମ କରିଥିଲେ। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା ଆମର ରହୁଛି, ଏବେ ଯୋଉ ଲେଖକ କିଛି ଏମିତି ଅଛନ୍ତି, କପି କରୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, କପି କରିବାଟା ସେଇଟା ଭଲ ନୁହେଁ, କିନ୍ତୁ କିଛିଟା ଭାଷା ଶବ୍ଦ ହୁଏତ ଉଦ୍ଧୃତ କରାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ କବିତା କାହାର କପି କରିକି କରିବାଟା କିଛି ଭଲ ନୁହେଁ। ସେଇଟା ଭଲ ଜିନିଷ ନୁହେଁ।
ନିଜେ ତ ଚେଷ୍ଟା କଲେ ସବୁ କିଛି।
ନିଜସ୍ୱ ଗୋଟେ କିଛି ଲେଖାର ଗୋଟେ ସମସ୍ତଙ୍କର ଗୋଟେ ନିଜସ୍ୱ ଲେଖା ରହିବା କଥା। ଆଉ କପି କରିଲେ ତାଙ୍କର କିଛି ବାହାଦୁରୀ ନାହିଁ। ଅନ୍ୟର ଲେଖାକୁ ବାହାର ମାନେ ଲେଖିବା, ସେଟା ତ ସେଟା ଅନ୍ୟର ଲେଖା ହେଇଗଲା, ତାହେଲେ ନିଜର ଆଉ କଣ ବାହାଦୁରୀ ରହିଲା ତା ଦେହରେ? ତେଣୁ କିଛିଟା ଶବ୍ଦ ହୁଏତ ଆସିପାରେ କୌଣସି ଲେଖକ କିମ୍ବା ଲେଖିକାର ଲେଖାରୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କବିତାକୁ କପି କରିବାଟା ଉଚିତ ନୁହେଁ।
ଆଜ୍ଞା, ବହୁତ ସୁନ୍ଦର କଥା।
ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସେ ମୋର ଭାଉଜ, ମୋର ସ୍ୱାମୀ, ମୋର ବଡ଼ ପୁଅ, ମୋ ପିଲାମାନେ ସମସ୍ତେ ମୋତେ ଏନକରେଜ କରନ୍ତି ଏବଂ କୁହନ୍ତି ଯେ ଲେଖାଟାକୁ ଏମିତି ଅଭ୍ୟାସ କରି ଲେଖିଲେ ତ ମାନେ ତୋର ଲେଖାଟା ଭଲ ଲାଗୁଛି ବୋଲି ମୋତେ କୁହନ୍ତି। ଆଉ କ'ଣ, ମୁଁ ଜାଣିପାରେନି ମୋ ଲେଖା କେତେ ଦୂର ଭଲ ଅଛି, କିନ୍ତୁ ସମସ୍ତଙ୍କୁ ଭଲ ଲାଗେ ବୋଲି କୁହନ୍ତି।
ଆଜ୍ଞା ମ୍ୟାଡାମ, ଯୋଉ ସାହିତ୍ୟ କ୍ଷେତ୍ରରେ ଆପଣ ଦେଖୁଛନ୍ତି ବିଭିନ୍ନ ପରିବର୍ତ୍ତନ ଏବେ ଆସିଛି, କିଛିଟା କମି ଯାଇଛି, ମାନେ କିଛି ନ୍ୟୁ ନ୍ୟୁ ଲେଖକ ମାନେ ବି ଆସୁଛନ୍ତି, ନୂଆ ନୂଆ ରୂପରେ ଆସୁଛନ୍ତି। ତାଙ୍କୁ ଆପଣ ଆଉ କଣ କହିବାକୁ ଚାହିଁବେ କି ଆଉ କିଛି ଏମିତି ହେଲେ, ପରିବର୍ତ୍ତନ ଆସିଲେ ଏ କ୍ଷେତ୍ରରେ ଆଗକୁ କିଛି ଆମର ଉନ୍ନତି ହେଇପାରିବ, କଣ କହିବେ?
ହଁ, ବର୍ତ୍ତମାନ ବିଶୃଙ୍ଖଳିତ ସମାଜରେ ବର୍ତ୍ତମାନ କେବଳ କଲମ ଦ୍ୱାରା ହିଁ, ଲେଖା ଦ୍ୱାରା ହିଁ ସମାଜର ପରିବର୍ତ୍ତନ ଆସିବ। କାରଣ ଲୋକମାନଙ୍କୁ ସୁଧାରିବା ପାଇଁକି, ଲୋକମାନଙ୍କର ଚରିତ୍ର, ତାଙ୍କ ମନଟାକୁ ଶୃଙ୍ଖଳିତ କରିବା ପାଇଁକି କେବଳ ଗୋଟେ ସୁଲେଖା, ମାନେ ସୁଲେଖକ ଲେଖିକା ଏବଂ ତାଙ୍କର ଭଲ ଲେଖାଟା ତାର ପ୍ରଭାବ ପକେଇବ ସମାଜରେ। କାହିଁକି ନା ଯୋଉଟା ଆମେ ଖଣ୍ଡା ଦ୍ୱାରା କରିପାରିବୁନି, ସେଇଟା ଆମର କଲମ ଦ୍ୱାରା ହିଁ ହେଇପାରିବ। Pen is mightier than sword. ତେଣୁ ମୁଁ ବର୍ତ୍ତମାନ ମୋର ସବୁ ମୋର ଲେଖକ ଲେଖିକା ମାନଙ୍କୁ, ମୋର ଛୋଟ ଛୋଟ ପିଲାମାନଙ୍କୁ ଏବଂ ମୋର ସହକର୍ମୀମାନଙ୍କୁ ମୁଁ କହୁଛି ଯେ ଏମିତି ଲେଖା ଲେଖନ୍ତୁ ଯୋଉଟାକି ସମାଜ ଉପରେ କିଛି ଭଲ ପ୍ରଭାବ ପଡ଼ିବ ଆଉ ଲୋକ ତା ଦ୍ୱାରା ତାଙ୍କର ମନର ପରିବର୍ତ୍ତନ। ଏବଂ ବର୍ତ୍ତମାନ ସମୟରେ କେବଳ ମାନେ ଗୋଟେ ମେନ୍ ପାର୍ଟ ହେଉଛି ଆମର ଆଧ୍ୟାତ୍ମିକତା ଏବଂ ସମାଜ ସଂସ୍କାରକ ମୂଳକ ଲେଖା ଏବଂ ଦେଶପ୍ରେମ ମୂଳକ ଲେଖା। ଏଇ ତିନୋଟି ଲେଖା ଲେଖିଲେ ତାହେଲେ ସମାଜରେ କିଛିଟା ସୁଧାର ଆସିବ।
ଆଜ୍ଞା, ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି। ଆଚ୍ଛା ମ୍ୟାଡାମ, ଆପଣଙ୍କର ଆଗକୁ ବହି ଆସିବାକୁ ଯାଉଛି, କଣ ସେ ବହି ନାଁ ରଖିଛନ୍ତି ଆଉ କେବେ କଣ ଆସିବାକୁ ଯାଉଛି ତା ବିଷୟରେ କିଛି?
ହଁ, ମୋର ଏବେ ଦୁଇଟା କବିତା ସଂକଳନ ବାହାରିବାର ଅଛି ଆଉ ମୁଁ ସେ ବହିର ନାଁ ଏପର୍ଯ୍ୟନ୍ତ ସିଲେକ୍ଟ କରିନି। ମୁଁ ହଁ, ରଖିଛି।
ସରପ୍ରାଇଜ ରଖିଛନ୍ତି?
ମୁଁ ଏହା ଭିତରେ ହଁ, ଜଣେଇବି।
ଆମକୁ ଜଣେଇବେ?
ଆଉ ମୋର
ଫ୍ୟାମିଲି ସବୁ କିଏ ଅଛନ୍ତି?
ଫ୍ୟାମିଲି ମୋର ଦୁଇ ପୁଅ, ଗୋଟିଏ ଝିଅ। ସ୍ୱାମୀ ଏକ୍ସପାୟାର କରିଯାଇଛନ୍ତି 3 ବର୍ଷ ହେଲା। ଦୁଇ ପୁଅ, ଗୋଟିଏ ଝିଅ। ଗୋଟିଏ ବଡ଼ ପୁଅଟି ପୋଲିସ ଡିପାର୍ଟମେଣ୍ଟରେ ଭିଜିଲାନ୍ସ ଅଫିସରେ ସର୍ଭିସ କରୁଛି ଆଉ ସେକେଣ୍ଡ ପୁଅ ମୋର ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ କରୁଛି, ମେନ୍ ବ୍ରାଞ୍ଚରେ, କଟକରେ। ଆଉ ଝିଅ ବାହା ହେଇଯାଇଛି, ସୁନ୍ଦରଗଡ଼ରେ ରହୁଛି, ଜ୍ୱାଇଁ ଆଡ଼ଭୋକେଟ୍ ସୁନ୍ଦରଗଡ଼ କୋର୍ଟରେ।
ଆଚ୍ଛା, ବହୁତ ସୁନ୍ଦର କଥା ମ୍ୟାଡାମଙ୍କର। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଣ କହୁଥିଲେ ଆପଣଙ୍କର, ରଖନ୍ତୁ, କଣ କବିତା?
ଏଇ ଆଧ୍ୟାତ୍ମିକ କବିତା ଯେ ଯୋଉଟା ମୁଁ ପ୍ରତ୍ୟେକଙ୍କ ମନରେ ଈଶ୍ୱରଙ୍କ ପ୍ରତି ଆଧ୍ୟାତ୍ମିକ ଭାବ ଆସିବ, କିଛି ସମୟ ପାଇଁ କି ସେମାନେ ଏଇ ବାହ୍ୟ ଜଗତ ଭିତରୁ ବାହାରି ଯାଇକିରି ଈଶ୍ୱର ଅଭିମୁଖୀ ହେବେ, ସେ ଏଇ କବିତା ମୁଁ ଆଜି ସେଇ କବିତାରୁ କିଛି ଶୁଣିବାକୁ ଚାହୁଁଛି।
ହୁଁ ହୁଁ ଆଜ୍ଞା ଆଜ୍ଞା।
କବିତାର ଶୀର୍ଷକ ଦେଖୁଥିବି ତୁମ ମୋହନ ମୂରତି। ଅନ୍ଧାରେ ଯେବେ ପଥ ହରାଇ ମୁଁ ଆତୁରେ ଡାକିଛି, ଆସିଛ ଧାଇଁ, ହାତ ଧରି ମୋର ଦେଖାଇଛ ପଥ, ତୁମ ପରି ପ୍ରିୟ ଅଛି କେ କାହିଁ? ହତାଶା ମରୁର କ୍ଳାନ୍ତ ପଥିକ ମୁଁ ନିରାଶାରେ ଯେବେ ପଡ଼ିଛି ଥକି, ଶାନ୍ତ ଶୀତଳ ମରୁଝର ତୁମେ ମୋ ପ୍ରାଣେ ଆଙ୍କିଛ ଆଶାର ଛବି। ତୁମେ ବିରାଜିଛ ସକଳ ଅନ୍ତରେ, ଏ ଜଗତ ତୁମ ହାତରେ ଗଢ଼ା, ତୁମେ ହିଁ ଆରାଧ୍ୟ, ତୁମେ ଆରାଧନା, ହେ ପରାଣ ପ୍ରିୟ ଦୁଃଖ ପାସୋରା। ଶୂନ୍ୟ ଜୀବନ ପୂର୍ଣ୍ଣ କରିଛ, ତୁମ କରୁଣାରେ ଦେଇଛ ଭରି, ଲୋଡ଼ା ନାହିଁ କିଛି ଅଧିକ ହେ ପ୍ରଭୁ, ବିତି ଯାଉ ଦିନ ତୁମକୁ ସ୍ମରି। ଏତିକି ମିନତି ହେ କରୁଣାମୟ, ଶ୍ରୀପଦେ ଏତିକି କରେ ଗୁହାରି, ଜୀବନର ଶେଷ ସଳିତାଟି ମୋର ଲିଭି ଲିଭି ଯେବେ ଆସିବ ସରି, ଦେଖୁଥିବି ତୁମ ମୋହନ ମୂରତି, ଶିଖି ପୁଛେ ଶୋଭା କି ମନୋହର, ତୁମ ଦରଶନେ ତୁମ ସୁମରଣେ ଧନ୍ୟ ହେବ ଏ ଜୀବନ ମୋର, ଧନ୍ୟ ହେବ ଏ ଜୀବନ ମୋର।
ଆଚ୍ଛା ମ୍ୟାଡାମ, ଆପଣ କୋଉ ଭଗବାନଙ୍କୁ ବେଶୀ ମାନନ୍ତି? ମୋ ଜାଣିବାରେ ବାପା ମାଙ୍କ ଠାରୁ ବଡ ଭଗବାନ ଏ ଦୁନିଆରେ ନାହାନ୍ତି।
ବାପା ମା ତ ପ୍ରଥମ ଭଗବାନ, ତାପରେ ଆମର ଇଷ୍ଟ, ମୋର ଇଷ୍ଟ ଶ୍ରୀ ଜଗନ୍ନାଥ। ମୁଁ ଜଗନ୍ନାଥ ମୁଁ ସେଇ ଜଗନ୍ନାଥଙ୍କୁ ବହୁତ ମାନେ, କାରଣ
ସମସ୍ତଙ୍କୁ ତ ସେଇ। ମ୍ୟାଡାମ, ଏ ଯୋଉ ଲେଖା ଏମିତି ଆଗକୁ ଜାରି ରଖିବେ?
ହଁ, ଶେଷ ପର୍ଯ୍ୟନ୍ତ। ଆଉ ଏଣିକି ବହୁତ ଲେଖିବି ବୋଲିକି ଇଚ୍ଛା କରିଛି।
ଆଚ୍ଛା ମ୍ୟାଡାମ, ଆୱାର୍ଡ କଣ ପାଇଛନ୍ତି ତାପରେ କିଛି?
ଆୱାର୍ଡ ମୋର ସେମିତି କିଛି ନାହିଁ। ଯାହା ଲୋକଙ୍କ ମୁହଁରେ ମୁଁ ଶୁଣେ, ଲୋକଙ୍କ ହୃଦୟରେ ଯଦି ମୋର ଲେଖାର କିଛି ପ୍ରଭାବ ପଡିଲା ଏବଂ ଲୋକମାନେ ତା ଦ୍ୱାରା ଯଦି କିଛି ଶିକ୍ଷା କଲେ ଏବଂ ତାଙ୍କ ମନରେ ଭକ୍ତିଭାବ, ଦେଶପ୍ରେମ ଯଦି ଜାଗ୍ରତ ହେଲା, ସେଇ ମୋର ହଉଛି ପୁରସ୍କାର।
ଆଚ୍ଛା, ଆଉ କିଛି କହିବାର ଅଛି କି?
ନା, କହିବାର ଆଉ
ଆଚ୍ଛା, କବି ସାଙ୍ଗସାଥି କଣ କହିବେ, ସମସ୍ତେ ଯେହେତୁ ଅଛନ୍ତି ଗୋଟେ ଇଏରେ?
ନା, ମୋର ସବୁ ସାଙ୍ଗସାଥି ମାନେ ବହୁତ ଭଲ। ସେମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ ସବୁ ମିଟିଂ ପ୍ରାୟ ଆଟେଣ୍ଡ କରେ ଆଉ ଫୋନରେ ମଧ୍ୟ କଥାବାର୍ତ୍ତା କରେ। ଆଉ ସେମାନେ ଏମିତି ଲେଖନ୍ତୁ, ଆଉ ସେମାନେ ଯୋଉ ଯୋଉ ସଭା ସମିତିକୁ ଯାଉଛନ୍ତି, ମତେ ମଧ୍ୟ କୁହନ୍ତି ଯେ ସେ ମ୍ୟାଗାଜିନ୍ ମାନଙ୍କରେ ଲେଖା ଦେବା ପାଇଁ। ସେମାନେ ମଧ୍ୟ ମତେ ପ୍ରେରଣା ଦିଅନ୍ତି ସାଙ୍ଗସାଥି ମାନେ। ଆଉ ସାଙ୍ଗସାଥି ମାନେ ବହୁତ ଭଲ। ସେମାନଙ୍କର ଲେଖା ମଧ୍ୟ ଉଚ୍ଚକୋଟୀର ଲେଖା।
ଆଜ୍ଞା, ଏମିତି ତ ମଣିଷ ଜୀବନ ଚାଲିଛି ଯେପର୍ଯ୍ୟନ୍ତ ଅଛନ୍ତି। ଯାହା ହଉ ମ୍ୟାଡାମ ଏତିକି ସମୟ ଦେଇଥିଲେ। କୁହାଯାଏନି ମଣିଷ ଜୀବନରେ ଯେତେବେଳେ, ଆଜି ତ ମଣିଷ କାଲିକି ହିଁ ନାହାନ୍ତି କହିବାକୁ ଗଲେ, ସେଇ ତାଙ୍କ ଲେଖା, ତାଙ୍କର ଯାହା ବହି ଥିବ ସେମିତି ରହିଯିବ। ଆଗାମୀ ପିଢିଙ୍କ ପାଇଁ କିଛି ମେସେଜ ଦେଇଯାଆନ୍ତି, କିଛି ଭଲ କାମ କରିଯାଆନ୍ତି। କାରଣ ଏଇ ହଉଛି ଗୋଟେ କଥା କହି ରଖିଛି, ଯାହା ଉପରେ ମା ବାପାଙ୍କ ଆଶୀର୍ବାଦ ଥାଏ ନା, ସେ ପିଲା ଟପ୍ ଲେଭେଲରେ ସବୁବେଳେ ପାଇଁ ପହଞ୍ଚିଥାଏ। କାରଣ ବିଦ୍ୟା ଠାରୁ ବଡ ଭଗବାନ ଏଇ ଦୁନିଆରେ ନାହିଁ। ଆମେ କାହାକୁ ଛୋଟ ଭାବିବାନି, ବେଳେ ବେଳେ କୋଇଲାରୁ ବି ହୀରା ବାହାରି ଆସେ। ଏମିତି ଭଲ କଥା କହିବା ଯେ ଗଲା ପରେ କହିବେ କି ଗୋଟେ ପିଲା ଆସିଥିଲା। ଏଇ ହଉଛି ଆମ ଶିକ୍ଷା, ଏ ହଉଛି ପାଠ, ଆମକୁ ଏଇଆ ଶିଖେଇଥାଏ, ଯାହାକି ଆମେ ଏଇ ସାହିତ୍ୟରୁ ହିଁ ପାଇଥାଉ। ଏଇ ରାଇଟର ମାନେ, ଏଇମାନେ ହଉଛନ୍ତି ଆମ ଗୁରୁ। ଆଙ୍କୁ ମାନିଲେ ଆମେ ବହୁତ ଆଗକୁ ଉନ୍ନତି କରିକି ମାଡ଼ିକି ଯାଇପାରିବା। ମ୍ୟାଡାମ, ଏତିକି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ମୁଁ ଯୋଉ କହି ରଖିଛି, ମୋ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖିକା ବା ଲେଖକ ମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ଏ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।